ମହାରାଷ୍ଟ୍ରର ଅମରାବତୀ ଜିଲ୍ଲା ପରତବାଡ଼ାରେ ସାମ୍ନାକୁ ଆସିଥିବା ଭିଡିଓ କାଣ୍ଡ ଦିନକୁ ଦିନ ଅଧିକ ଗମ୍ଭୀର ରୂପ ନେବାରେ ଲାଗିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା କେବଳ କିଛି ଭାଇରାଲ କ୍ଲିପ୍ ବୋଲି ଭାବି ନିଆଯାଇଥିଲା, କିନ୍ତୁ ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ଭୟଙ୍କର ନୂଆ ତଥ୍ୟ ପଦାକୁ ଆସୁଛି। ଏବେ ପୋଲିସ ଏହାକୁ ଏକ ବଡ଼ ର୍ୟାକେଟ ବୋଲି ସନ୍ଦେହ କରୁଛି। ଏହି ମାମଲାରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ଦ୍ୱିତୀୟ ଅଭିଯୁକ୍ତ ଉଜେର ଖାନ ଇକବାଲ ଖାନକୁ ବାନ୍ଧିଛି। ତଦନ୍ତରୁ ଜଣାପଡ଼ିଛି ଯେ ସେ ମୁଖ୍ୟ ଅଭିଯୁକ୍ତ ଆୟାନ ଅହମ୍ମଦଙ୍କର ମୋବାଇଲରୁ ସମସ୍ତ ଆପତ୍ତିଜନକ ଭିଡିଓ ଡାଉନଲୋଡ କରିଥିଲା ଏବଂ ସେଗୁଡ଼ିକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଭାଇରାଲ କରିଥିଲା। ମୁଖ୍ୟ ଅଭିଯୁକ୍ତ ଆୟାନ ଅହମ୍ମଦକୁ ପୋଲିସ ପୂର୍ବରୁ ହିଁ ଗିରଫ କରିସାରିଛି ଏବଂ ତା ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର ଏକାଧିକ ସଙ୍ଗୀନ ଦଫା ଲଗାଯାଇଛି। କୋର୍ଟ ତାକୁ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ପୋଲିସ ତା ମୋବାଇଲରୁ 350ରୁ ଅଧିକ ଆପତ୍ତିଜନକ ଭିଡିଓ ଜବତ କରିଛି, ଯେଉଁଥିରେ ପ୍ରାୟ 180 ଜଣ ଯୁବତୀ ଥିବା ସନ୍ଦେହ କରାଯାଉଛି। ଏହି ଭିଡିଓ ଗୁଡ଼ିକର ଗଭୀର ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା 8 ଜଣ ପୀଡ଼ିତାଙ୍କୁ ସଫଳତାର ସହ ଚିହ୍ନଟ କରାଯାଇଛି ଏବଂ ଅନ୍ୟମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଜାରି ରହିଛି। ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ, ତେଣୁ ପୀଡ଼ିତାମାନଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଉଛି। ମହିଳା ପୋଲିସ ଅଧିକାରୀଙ୍କୁ ଏହି ତଦନ୍ତ ଦାୟିତ୍ୱ ଦିଆଯାଇଛି, ଯାହାଫଳରେ ପୀଡ଼ିତମାନେ ବିନା କୌଣସି ଚାପରେ ନିଜ କଥା ରଖିପାରିବେ। ଅନ୍ୟପକ୍ଷରେ ଅଭିଯୁକ୍ତମାନେ ମୋବାଇଲରୁ ବହୁ ଗୁରୁତ୍ୱପୂର୍ଣ୍ଣ ଡାଟା ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ପୋଲିସର ସାଇବର ଟିମ୍ ସେହି ଡିଲିଟ୍ ହେଇଥିବା ଡାଟାକୁ ରିକଭର କରିବା ପାଇଁ ଲାଗି ପଡ଼ିଛନ୍ତି। ଏହି ଡାଟା ରିକଭର ହେବା ପରେ ଆହୁରି ଅନେକ ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଅସନ୍ତୋଷ ଏବଂ ଜନ ଆକ୍ରୋଶ ଦେଖିବାକୁ ମିଳିଛି। କିଛି ସଂଗଠନ ପକ୍ଷରୁ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ସାଧାରଣ ଜନତାଙ୍କୁ କଡ଼ା ଚେତାବନୀ ଦେଇ ଅପିଲ କରିଛି ଯେ ଏହି ଘଟଣା ସହିତ ଜଡ଼ିତ କୌଣସି ବି ଭିଡିଓ ବା ଫଟୋ ସୋସିଆଲ ମିଡିଆରେ ସେୟାର କରନ୍ତୁ ନାହିଁ। ଏଭଳି କରିବା ଆଇନଗତ ଅପରାଧ ଏବଂ ଏହାଦ୍ୱାରା ପୀଡ଼ିତମାନଙ୍କୁ ଅଧିକ କ୍ଷତି ପହଞ୍ଚିପାରେ। ପୋଲିସ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ପୀଡ଼ିତମାନେ ଯେକୌଣସି ଥାନାରେ ଜିରୋ ଏଫଆଇଆର ଦର୍ଜ କରିପାରିବେ। ଏହି ମାମଲା ଏବେ ରାଜନୈତିକ ରୂପ ମଧ୍ୟ ନେଇସାରିଛି। ବିରୋଧୀ ଦଳ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ଅଭିଯୁକ୍ତର କଥିତ ରାଜନୈତିକ ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହାକୁ ଦୃଷ୍ଟିରେ ରଖି ଅଞ୍ଚଳର ଜନପ୍ରତିନିଧିମାନେ ଉଚ୍ଚସ୍ତରୀୟ ତଦନ୍ତ ସହ ଏସ୍ଆଇଟି ଗଠନ କରିବା ପାଇଁ ଦାବି କରିଛନ୍ତି, ଯାହାଦ୍ୱାରା ନିରପେକ୍ଷ ତଦନ୍ତ ହୋଇପାରିବ। ବର୍ତ୍ତମାନ ପୋଲିସ ରିମାଣ୍ଡରେ ଥିବା ଅଭିଯୁକ୍ତମାନଙ୍କ ଠାରୁ ଆଗାମୀ ଦିନରେ କେଉଁ ସବୁ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।